Friends, good evening, welcome back to another vlog Smile with Manar. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ହେଉଛି 5, 4:30, 4:30 ହେଇଛି। ତ ମୁଁ କାମ ସାରିକି ଘରକୁ, କାମ ସାରିକିରି ମାନେ କ'ଣ କି ଆଉ ଟିକେ ମୁଁ ସବୁବେଳେ କ୍ଷୀର ଫିର ଧରିକିରି ଘରକୁ ଆସେ। ଆଜି କିନ୍ତୁ ପୁରା ମାନେ କ'ଣ କହିଲେ ଘରକୁ ଦୌଡ଼ିଛି, ମାନେ ଟେନସନ୍, ଏତେ ଟେନସନ୍ ବିଶ୍ୱାସ କରିପାରିବେନି। ଆଜି ଆମର ଏସି ସିଫ୍ଟ ହେଲା ସେପଟକୁ, ଫାଷ୍ଟ ଏସି ଗଲା। ଏସିର ଲିଫ୍ଟ ତ ଚାଲୁଛି ନା, ମୁଁ ଆପଣଙ୍କ ସାଙ୍ଗରେ ଗପୁଛି, ଲିଫ୍ଟ ଲଗେଇ ଦେଇଛି, ଲିଫ୍ଟ ଚାଲୁନି। ତ ଚାଲନ୍ତୁ ସିଡ଼ିରେ ଯିବା। ତ କ'ଣ ହେଇଛି କହୁଛି। ଏସି ତ ଗଲା, ତା ପାଇଁ ଆମେ ବ୍ୟସ୍ତ ରହିଲୁ। ଆଉ ଜ୍ୱାଇଁ ଗଲେ ସେଠି ବସିଛନ୍ତି, କାମ ହେଉଛି ଆମର। ଏସି ଇନଷ୍ଟଲେସନ୍ ଆଜି ହେବାର ଥିଲା, ବଟ୍ ଆଜି କାମ ସରୁନି, କାରଣ ଏକାଥରେ ଲଗେଇବୁ ତ ତାକୁ ସର୍ଭିସିଂ କରିଦେବୁ, କାରଣ ସମର ତ ଆସୁଛି, ସର୍ଭିସିଂ କରିଦେଲେ ରହିଯିବ। ସର୍ଭିସିଂ ହେଇନି ଆସି ବର୍ଷେ ହେଲାଣି। ମେନ୍ କଥା କ'ଣ ହେଇଛି ନା, ଏସିଟା ଯେଉଁଠି ଲାଗିବ ସେଇଠୁ ଆମ ଘରକୁ ବହୁତ ମାନେ ଲମ୍ବାଳିଆ ବାଟଟା ହେଇଯାଉଛି। ତ ତା ପାଇଁ ସେମାନେ କହିଲେ ଏଇ ପାଇପ୍ଟା ହେବନି, ପାଇପ୍ ଲାଗିବ ମ୍ୟାଡ଼ାମ୍, କପର ପାଇପ୍ ତାର ଲାଗେ। ତ ପାଇପ୍ଟା କହିଲେ 30 ଫୁଟର ଲାଗିବ। ଫୁଟ ପାଇପ୍ର ହେଉଛି 260 ରୁପିଜ୍। ତ 30 ଫୁଟର ପାଇପ୍ ଲଗେଇଲେ କେତେ ଟଙ୍କା ଖର୍ଚ୍ଚ ହେବ ଦେଖନ୍ତୁ। ତାପରେ ଗୋଟେ ଅଛି କେବୁଲ୍ ତାର ଲାଗିବ, ସେ 4-5 ମିଟର। ତ ଏମିତି ଆଉ କ'ଣ କ'ଣ ଲାଗିବ, ପୁରା ହିସାବ ଆସିଗଲା 9000 ପାଖାପାଖି। ମୁଣ୍ଡ ପୁରା ଗୋଲ। ମୁଁ କହିଲି କ'ଣ ଏସି ଏକରେ ତ ଘର ସିଫ୍ଟିଂ କରୁଛି ଯେତିକି ଖର୍ଚ୍ଚ, ପୁଣି ଏସି ଇନଷ୍ଟଲେସନ୍ କରିବାକୁ ପୁଣି ଏତେ ଖର୍ଚ୍ଚ କରିବାକୁ ପଡ଼ିବ। ଏଠି କୁହୁ କ'ଣ କରୁଛି ଆପଣମାନେ ଦେଖିବେ ନା। ଗୋଟେ ପିଲା ନିଜେ ଲେଟ୍ରେ ଖାଉଛି। କ'ଣ ପାଇଁ ଲେଟ୍ରେ ଖାଇଲୁ?
ଶୋଇପଡ଼ିଥିଲେ।
ଶୋଇପଡ଼ିଥିଲା, ପଖାଳ ଖାଇକି ଶୋଇପଡ଼ିଥିଲା ବାଡ଼ି ବୁଡ଼ିକିରି। ସମସ୍ତେ ଶୋଇଛନ୍ତି, ସେ ତା ନିଜେ ବାଡ଼ି ବୁଡ଼ିକି ଖାଉଛି। ଓକେ, ଏଇଠି ଗୋଟେ କ'ଣ ଲାଗିଛି।
କ୍ରିସ୍।
ମୁଁ ପାଣି ହେଇଯାଇଛି ମୋ ଚୁଟି ଦେଖନ୍ତୁ। ଆସି ଗଡ଼ି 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 ଏବେ କପ୍ କେକ୍ ଖାଉଛି। ପପ୍ ଆଣ୍ଡ ହ୍ୟାରିର କପ୍ କେକ୍ ବହୁତ ଟେଷ୍ଟି, ପୁରା ଟୁଟି ଫ୍ରୁଟି ଭରପୁର। ଏବେ ଚା ପିଆ ହବ।
କାଲିର
ଚା ପିଇବା ପରେ ବଡ଼ କାମ ଚାଲିବ।
କ'ଣଟା?
ସେତେବେଳେ ଦେଖିବୁ। ମୋତେ ପୁରା ଭରପୁର ଡ୍ରାଏ ଫ୍ରୁଟ୍ସ ବାଲା କେକ୍ ଖାଇବାକୁ ଭଲ ଲାଗେ। ବହୁତ ଜୋର ଭୋକ ହେଉଛି, ପେଟ ଆହୁରି ପୁରେନି।
3, 4, 5, 6।
ମୁଁ ଶୋଇଲା ଭଳିଆ ଲାଗୁଛି ନା, ଶୋଇନି, ଏମିତି ଗଡ଼ୁଥିଲି। ତ ଇଭିନିଂର ଚା କେତେ ଦିନ ନାହିଁ ମୋ ବ୍ଲଗ୍ରେ ଆପଣମାନେ ଦେଖିନାହାନ୍ତି, ଚା ଦେଖିଦିଅନ୍ତୁ। ଏଇଠି ଆମ ସମସ୍ତଙ୍କ କପ୍ ରେଡ଼ି। ଚା ତ ନୁହଁ, ଖାସ୍ ମୁଁ ଆପଣଙ୍କୁ ଦେଖେଇବି ମୋ ବ୍ଲଗ୍ରେ ମୋ ଇଭିନିଂର ସ୍ନାକ୍ସଟା। ମୁଁ ବି ଘରର ବହୁତ ମିସ୍ କରେ, ଆଉ ଆପଣମାନଙ୍କୁ ବି ମୋ ବ୍ଲଗ୍ରେ ଦେଇନି ବହୁତ ଦିନ ହେଲାଣି। ତ ଆଜିର ଟି ଟାଇମ୍ ସ୍ନାକ୍ସ ରହିଛି ଏଇସବୁ: କପ୍ କେକ୍, ବିସ୍କୁଟ୍, ଆଉ ଦାଦାଙ୍କର ବର୍ଷା ଖାସ୍ ଯାଇଥିଲା, ତାର ଆଣିଛି ଦାଦାଙ୍କ ପାଇଁ ଇଏ ଗୁଡ୍ ଡେ ଆଉ ଫେଣି, ଆଉ ଏଠି କୁରକୁରେ, ମିଠା ଆଉ ନମକିନ୍ ମିଶିକିରି ଆଜିର ଟି ଟାଇମ୍ ସ୍ନାକ୍ସ। ତ ଏନ୍ଜୟ କରନ୍ତୁ ଫ୍ରେଣ୍ଡସ୍। ଏ ଗେଣ୍ଡୁ ପେଣ୍ଡୁ ଆସ, ଆମ ଚା ଜଏନ୍ କରିବା। ଆ କମ୍ କମ୍, ଆଜା ମାଇ ବେବୋ।
କୁରକୁରି ଡାକିଲେ ଆସିନି, କଣ କରିବି?
ଗରମ ଅଛି। ତ ଆମର ସନ୍ଧ୍ୟାବେଳେ ଆଜି ବହୁତ ଦିନ ପରେ ଆମର ସମସ୍ତେ ବସିଛୁ।
Good evening.
Good evening.
ଇଏ କଣ ଡରିକି ଅନେଇଲେ ଏକାଥରେ।
ତ ବହୁତ ଦିନ ପରେ ଆମେ ସମସ୍ତେ ଏକାଠି ହେଇଛୁ।
ଗୁଡ୍ ଇଭିନିଂ।
ସବୁବେଳେ ଏକାଠି ହେଇପାରନ୍ତିନି ଏଇ ସମୟରେ।
ସବୁବେଳେ କିଏ ଜଣେ ମିସିଂ ଥିବ, କିଏ ଜଣେ ମିସିଂ ଥିବ।
ହଁ। ଖାଇଲେ ମାନେ କଣ ଦେଇ ନହେଲେ ଇଏ।
ହଁ, ଆଜି ବହୁତ ଦିନ ପରେ।
ଇଏ ସେମିତି ତ ମୁଁ କୋଉ କ୍ରିମ୍ ଲଗେଇଥାନ୍ତି, କୋଉଟା ଲଗେଇଲି। ତ ଚା ପିଇକିରି ଆମେ ଟିକେ ବାହାରକୁ ଯିବୁ, ସେଇଟା ଆମ ବ୍ଲଗରେ କହିବୁ, କିନ୍ତୁ ଦେଇର ବ୍ଲଗରେ କହିବୁ ଆମେ କ'ଣ କ'ଣ ଖାଇବା।
ତ ଆମ ସେମାନେ ବାହାରକୁ ଯିବେ, ଆମର କାମରେ ଲାଗିବୁ। ନାଇଁ।
ଆଜି ରାତି ରୋଷେଇ ଆମର ବନ୍ଦ ବୋଲି ଚିନୁ କହିଛି। ଆଣିବ କ'ଣ ଖାଇବା ଆମ ପାଇଁ ବାହାରୁ।
ମୋ ତରଫରୁ ଖାଇବା ଆସିବ।
ଫାଷ୍ଟ ଫୁଡ କ'ଣ ଆଣିକି ଆସିବ।
ଖୁସି ସେଲିବ୍ରେସନ।
ମାମା ଟ୍ରିଟ୍ ଦବ।
କୋଉ ଖୁସିରେ? ଘର ସିଫ୍ଟ କରିଛ ବୋଲି ସେଇ ଖୁସିରେ?
ନା।
ନାଇଁ, ଗୋଟେ ଅଲଗା ଖୁସି।
ନା ମାମା ଟ୍ରିଟ୍ ଦବ।
ନାଇଁ, ଗୋଟେ ଅଲଗା ଖୁସି।
ଗୋଟେ ଅଲଗା ଖୁସିରେ, ଅଜଣା ଖୁସିରେ, ସେ ଅଜଣା ଖୁସିରେ ସେଲିବ୍ରେଟ କରିବ ଆଜି ଆମ ସାଙ୍ଗରେ। କିନ୍ତୁ ଖୁସି ଆମକୁ କହିବନି, ସେ କହୁଛି ଆଣିକି ଆସିବୁ।
ହେଲେ ଦେଖିବା, ପରେ କହିବା, ନହେଲେ ନ କହିଲେ କଣ ଅଛି? ଖୁସି ତ ଖୁସି ଆଉ କଣ?
ତୁ କଣ ଖାଇବୁ? ଆମକୁ କହିବୁ ତ?
ଖୁସି ତ ଖୁସି, ନହେଲେ କହିବା କଣ ଦରକାର?
ଖୁସି ତ ଖୁସି ଆଉ। କହିବା କଥା।
ରୋଲ ନା ଚାଉମିନ?
ରୋଲ।
ରୋଲ।
ଆମେ ସବୁ ରୋଲ ପାର୍ଟି।
ତମେ?
ଆମେ କି ଆକ୍ଟିଂ କରୁନା।
ମୁଁ ଡବଲ ଏଗ ରୋଲ ଆଣିବନି। ମୁଁ କ'ଣ ଖାଇବି ଭାବୁଛି।
ଡବଲ ନା ସିଙ୍ଗିଲ? ସିଙ୍ଗିଲ ନା ଡବଲ?
ମୁଁ ଚାଉମିନ ମୋଟୁ। ତ ଆଜି ଦିନରେ ଏସି ମୁଣ୍ଡ ଗରମ କରିଦେଇଥିଲା। ଆଉ ସେ କ'ଣ ହବ ଦେଖାଯାଉ, କାଲି କ'ଣ ଖର୍ଚ୍ଚ ହବ ଦେଖା। ମାନେ 30 ଫୁଟ ଲାଗିବନି ତ, କମ୍ ଲାଗିବ।
ପୁରା ଟେନସନ ହେଇଗଲୁ ଆମେ ଏସି ପାଇଁ ଆଜି। ଅଯଥାରେ ଟଙ୍କା ଗୁଡାଏ ଖର୍ଚ୍ଚ।
ଟିକେ
ମୁଁ ଆଜି ଭାବିଲି, ମୁଁ କହିଲି ଘର ସିଫ୍ଟିଂ ବେଳକୁ ପୁଣି 5-6 ହଜାର ଟଙ୍କା ଗଲା ଏଥିରେ।
5-6 ହଜାର ଖାଲି କପର ପାଇପଟା ହେଇଥାନ୍ତା 6,500, ତାପରେ ଅଲଗା ମାନେ।
ମାଲୋ ମା, ତୁ ମୋ ସର୍ଟ ନାଇଟ୍ ପିନ୍ଧିଛି, ତୁ ଦେଖେଇଲୁ ଆଉ ଲୋକ ପୁଣି କଣ କହିବେ? ଦେଖନ୍ତୁ ମୋ ସର୍ଟ ନାଇଟ୍, ଏମିତିଆ ମୋର ଦିଟା ଅଛି।
ଓ ଏ।
ଏମିତିଆ ଦିଟା ତିନିଟା ଅଛି। ବେଳେ ବେଳେ ମୁଁ ପ୍ୟାଣ୍ଟରେ ପିନ୍ଧେ, ଆଉ ବେଳେ ବେଳେ ମତେ ଏମିତି ବଢିଆ ଲାଗେ।
ଆଉ ଗୋଟେ ଆଣିବୁ କି?
ଇଏ କହିବେ ବଢିଆ ଲାଗୁଛି ଏମିତି ପିନ୍ଧେ। ମୋ ଝିଅ କହିବ ମାମା ତୁ ସବୁବେଳେ ଏମିତି ପିନ୍ଧେ। ଦେଇ ବି ଦେଇ ବି କହିବେ ଛୋଟ ପିଲାଟା ତୁ କାହିଁ ଏମିତି ବୁଢୀ ଭଳିଆ ହଉଛୁ।
ଆଉ କିଏ ମନା କରେ?
ଓ ଇଏ।
ବର୍ଷା ତ କହିବ ମୋ ସାନ ବୋଉ ସବୁବେଳେ ଛୁଆ ହେଇକି ଥାଉ।
ଏଇ ଆଟା ନେବି।
ସବୁ ଲେସ୍ ଖାଇଦେଲେ, ସବୁ ଲେସ୍।
ସିଏ ଖାଇଲା, ମୁଁ ଖାଇଲି।
ଏମାନେ କହନ୍ତି ବୋଲି ମୁଁ ତାଙ୍କୁ ଖୁସିରେ ପିନ୍ଧିଦିଏ ସର୍ଟ ନାଇଟ୍। ଆଉ ଦେଖନ୍ତୁ, ମୁଁ ଏ ବେଶୀ ସର୍ଟ ନୁହେଁ, ଏଇ ଆଣ୍ଠୁ ତଳକୁ ପଡେ।
କଣ ହେଲା? ଯେତିକି ସର୍ଟ ହେଇଛି ତ କଣ ହେଲା?
ଆଣ୍ଠୁ ତଳକୁ ପଡେ ତ ମତେ ଭଲ ଲାଗେ।
ଆରେ ଯେତିକି ସର୍ଟ ହେଇଛି କଣ ହେଲା ସେଠୁ? ଆଉ ଦିଟା ଖଣ୍ଡେ ଭଲ ଭଲ କଲର ମଗା।
ପକୋଡ଼ା।
ଏଇଟା ମୁଁ ଆଣିଥିଲି ମିଶୋରୁ।
ଚଲେଇଥିଲା ଏକା।
କପଡ଼ା ଭଲ ପଡିଲା।
ରହ, ମୁଁ ଖାଇବି।
ଚାଲିବ ଏଇନା, କେଚେ ମେଚେ କେଚେ ମେଚେ ହେବେ।
ଆଉ ପାଟି ଶୁରୁ।
ତାପରେ ଯିଏ ଯୁଆଡ଼େ କାମ
ମୋର କୋଉଟା, ଏଇଟା ନା ସେଇଟା, କୋଉଟା?
ଏଇଟା।
ଆଜି ଏଇ ଥାକ ଫାଙ୍କା କରିବି ବୋଲି ଭାବିଛି। ଦେଖନ୍ତୁ ର୍ୟାକ୍ର ହାଲତ ଦେଖୁଛନ୍ତି ନା ଆପଣ? କ'ଣ ଜାଣିପାରିବେନି କପଡ଼ା କି କ'ଣ ଥୁଆହେଇଛି, କିଛି ଜାଣିପାରିବେନି, କହିବେ ଅଳିଆ ଗଦା କି କ'ଣ। ଦେଖନ୍ତୁ, କପଡ଼ା ପାହାଡ଼ କରିଦେଲି। ଆକୁ ସବୁ ବାଛିବି। ଏଥିରେ ଚିନୁର ଡ୍ରେସ୍ କେତେଟା ମିଶିଛି କ'ଣ ସବୁ ଅଲଗା ଅଲଗା କରିବି। ଯେଉଁଟା ଏଇନା କୁହୁ ପିନ୍ଧିବନି ତାକୁ ସବୁ ପ୍ୟାକ୍ କରିବି, ଆଉ ବାକି ରଖିବି। ଖାଲି କରିଦେଲି ଏ ତାକ ବାସ୍। ଏବେ ମୋର ଚାଲିଛି ୱାସିଂ ମେସିନ୍ରେ ଡ୍ରେସ୍ ପଟା ପକେଇବା, ଏ ବାଲ୍ଟିକୁ ଖାଲି କରିବା।
ଗଲି ଗଲି ରାଜ ଜଲ୍ଦି ଜିଓରେ ବାହୁବଲି ଏମ୍ଟି।
କୁହୁର ଏ ଅଧା କାର୍ଟୁନ୍ ହେଇଛି, ଆଉ ସବୁ ଏଇ ବକେଟ୍ ଭିତରେ କେତେ ଅଛି ୱାସିଂ ମେସିନ୍ରେ ପଡ଼ିଛି, ସେଗୁଡ଼ା ସବୁ ସଫା ହେଲା। ଆଉ ମୁଁ ତାର ରଖିଦେଇଛି କିଛି ରେଗୁଲାର ୟୁଜ୍ ପାଇଁ। ଆଉ ଏତିକ ତାର ବଛା ହେଇଛି, କଢ଼ା ହେଇଛି, କ'ଣ କାହାକୁ ଦିଆହବ, କ'ଣ କରିବ।
ଦିଆହବ। ମୁଁ କହୁଛି ସେ କାର୍ଟୁନଟା।
ଏଇ ଡ୍ରେସଟା ଆଉ କୁହୁକୁ ହଉନି, ପିହୁକୁ ବି ହବନି।
ସୁନ୍ଦର ଡ୍ରେସଟା ଏଇଟା ଆମର ଆସିଲା ନା ମାମୁଁ ଦେଇ ଦେଇଥିଲେ ନା କଣ ଗୋଟେ ହେଇଥିଲା।
ହଁ, ଏଇଟା ପ୍ୟାଣ୍ଟଲୁନ୍ର ଦାଦା ଆଣିଥିଲେ ତାର କୋଉ ବାର୍ଥଡେ ଗୋଟେ।
ସେଇ ବାର୍ଥଡେରେ ହିଁ ଆସିଥିଲା।
ତ ଚାଲିଛି ପ୍ୟାକିଂ ପଟା, ଆଉ ସେପଟେ ମୋର ଚାଲିଛି ୱାସିଂ, ଆଉ କବର୍ଡ଼ ଆଉ ବ୍ୟାଗ୍ ଥାକଟା ରହିଲା, କାର୍ଟୁନ୍ ବନା ହେଉଛି, ତ ପ୍ୟାକ୍ କରିବି। ତ ଏମିତି ଚାଲିଛି ଆଜି। କିଛି ଆଉ ମୁଣ୍ଡ କୁଣ୍ଡିବାକୁ ବି ଟାଇମ୍ ହେଇନି କି ଇଚ୍ଛା ହେଇନି। ଗୋଟେ ମୋଟାଳିଆ ଚଉଡ଼ା ବ୍ରାଉନ୍ଟା ବି ଆଣିଥିଲି, ଏ ଦୁଇ ଜଣ ତାକୁ କେଉଁଠି ଖାଇଯାଇଛନ୍ତି, ମାନୁନାହାନ୍ତି ବି, କୁଆଡ଼େ ହଜେଇ ଦେଇଛନ୍ତି, ମାନୁନାହାନ୍ତି।
ସେଟା କୁଆଡ଼େ ପଳେଇଛି।
ତ ଏଇଟାକୁ ଦୁଇ ରାଉଣ୍ଡ ମାନେ ଦୁଇ ପରସ୍ତ କରି ପଳେଇବ କୁଆଡ଼େ ଆଉ। ତ କାଲି ମୁଁ ଆଉ ଗୋଟେ ଆଣିବି। ଏଇଟାକୁ ଦୁଇ ପରସ୍ତରେ ଷ୍ଟ୍ରଙ୍ଗ କରି ପକେଇବାକୁ ପଡ଼ିବ। ଆଉ ତ ଆଜି ରାତିରେ ତ ରୋଷେଇ ନାହିଁ। ଚିନୁ ଯେମିତି କହିଛି ଆଣିବ କ'ଣ ଖାଇବା ଆମ ପାଇଁ, ସବୁ ଆମେ ଖାଇଦେବୁ। ଏମିତି ବି ଭାତ ଡାଲମା ଟମାଟୋ ଖଟା ଅଛି, ଯିଏ ଭାତ ଖାଇବାକୁ ଚାହିଁବ ଖାଇପାରିବ। ତ ସେଇ ଇଏରେ ପ୍ୟାକିଂ ପଟା କିଛି ହେଇଯାଉ ବାହାନାରେ, ଆଜି ହେଇଗଲାଣି ଆସିକି ଆପଣଙ୍କର, ଆଜି ହେଉଛି 15, 15, 15ଟି 16, ଆଜି 16 ହେଇଗଲାଣି।
15, 16।
ତ ମୁଁ ଭାବିଥିଲି 20 ଭିତରେ ସବୁତକ ପ୍ୟାକିଂ ସାରିବି, ଦେଖିବା କ'ଣ ହେଉଛି। ସବୁଠୁ ବଡ଼ ବଡ଼ ଟେନସନ୍ ହେଉଛି ପ୍ୟାକିଂ, ପୁଣି ତାକୁ ଯାଇକିରି ଖୋଲ, ପୁଣି ଯଥା ସ୍ଥାନରେ ଯଥା ରଖ।
ଅନଲୋଡ଼ କରିବ।
ତ ଆଜି ତ ଏସିର କାମଟା ବି ସରିଲାନି, କାଲି ଯାଏଁ ଆହୁରି ରହିଲା ପେଣ୍ଡିଂ ହେଇକିରି। ଆଉ କାଲି ଜଣାପଡ଼ିବ କେତେ କ'ଣ ଖର୍ଚ୍ଚ, ସେଇଟା ମାଇଣ୍ଡରେ ଚାଲିଛି। ଟିକେ ଟେନସନ୍ ହେଇକି କ'ଣ କି ଅଲଗା ଟାଇମ୍ରେ ଖର୍ଚ୍ଚ ହେଇଥିଲେ କ'ଣ ଗୋଟେ ମାନେ ହଁ ତ ଜରୁରୀ ଚାଲ ଖର୍ଚ୍ଚ କରିବାରେ ଏତେ ବି ବାଧୁନଥାନ୍ତା, କିନ୍ତୁ ଏଇଟା ବହୁତ ବାଧୁଛି, କାହିଁକି ସିଫ୍ଟିଂର ଖର୍ଚ୍ଚ ଆଉ ଇଆଡ଼େ ପୁଣି ଏସି ପଡ଼ିଯିବ ତା ଉପରେ, ମାନେ କେତେ କ'ଣ ପଡ଼ିବ ଠିକ୍ ନାହିଁ। କାଲି ଜଣାପଡ଼ିବ ସେ କପର ତାରଟା କେତେ ମିଟର ପଡ଼ୁଛି, ତାପରେ ପୁଣି ଆହୁରି କେବୁଲ ଫେବୁଲ। ଛାଡ଼ନ୍ତୁ, ଆଉ କ'ଣ କରିବା। ଆଗରେ ଶୀତ ଦିନ କ'ଣ ସମର ଆସୁଛି, ଶୀତ ଦିନ ଆସନ୍ତା ନା, ଏଇନା ବନ୍ଦ ବାନ୍ଦ କରିଦେଇ ଥୋଇ ଦେଇଥାନ୍ତି, ପଛେ କାମ ହେଇଥାନ୍ତା। ତ ୱାସିଂ ମେସିନ୍ ଆପଣଙ୍କୁ ଡିଷ୍ଟର୍ବ କରୁଥିବ। ଏଇ ଭାବିଛି ଏଇ ଦୁଇଟା ବକେଟ୍ ଯେଉଁ ଫୁଲ୍ ହେଇଛି, ଆହୁରି ଆଲଣାରେ ବି ଅଛି, ଭାବୁଛି ଏଇ 2-3 ଦିନ ଭିତରେ ଆକୁ ସବୁ ଖତମ କରିବି। ଘରର ହାଲତ ଦେଖନ୍ତୁ, ପୁରା କବାଡ଼ଖାନା କବାଡ଼ଖାନା ପୁରା। ଆଉ ନା ଏବେ ଘର ସଜାଡ଼ିବାକୁ ବିଲକୁଲ ବି ମନ ହଉନି, ମୁଡ୍ ହିଁ ହଉନି ଘର ସଜାଡ଼ିବାକୁ। ଖାଲି ସବୁ ନେଇ ନେଇକି ଯିବୁ, ଘରକୁ ପରିଷ୍କାର କରି ଝାଡ଼ୁ ଫାଡ଼ୁ କରିକିରି ଯିବୁ।
ଏଇଠି ଖାଲି
ତ ଆପଣ ଯଦି ଚାହୁଁଥିବେ ଏମ୍ଟି ହାଉସ୍ ଟୁର୍ ଗୋଟେ ଦେବା ପାଇଁ, ତ ଦେଇଦେବୁ।
କ୍ଷୀର ଖାଇବ, ମଇଁଷି କ୍ଷୀର 8 ଗ୍ଲାସ 5 ଗ୍ଲାସ ଏକା ସହିତ, ଫରକ ନୁହଁ।
ଆପଣ ଚାହୁଁଛନ୍ତି ଯଦି କାହାର ଘର ଫର ଦରକାର, ତ ଆମେ ଖାଲି କରିବୁ, ଆପଣ ଆସିକି ଏଠି ରହିବେ ଯଦି ଦେଖନ୍ତୁ। ତାର ରେଣ୍ଟ ଅଛି 11,000, କହିଦେଉଛି ଆପଣମାନଙ୍କୁ ଯାହାଙ୍କର ଦରକାର ଅଛି। ତ ଯଦି ଏମ୍ଟି ହାଉସ୍ ଟୁର୍ ଚାହୁଁଛନ୍ତି ମୋତେ କହିବେ, ଖାଲି କଲାବେଳକୁ ଆମେ ଆଉଥରେ ମୁଁ ହଉ କି ଚିନୁ ହଉ ଗୋଟେ ଖାଲି ଘର ଟୁର୍ ଦେଇଦେବୁ ଆପଣଙ୍କୁ, ଯଦି ଆପଣଙ୍କୁ ଦରକାର କାହାକୁ। ମାଡ଼ିଦେଲି, ଚଢ଼ିଗଲି।
ଏଟା ଅଛି ଡୋଜର।
ଇଏ ମୋର କ'ଣ ଖରାପ ଅଛି?
ହଁ, କ'ଣ ଗୋଟେ ଚେନ୍ ଫେନ୍ କ'ଣ ଖରାପ ଥିଲା କୋଉଠି ଥରେ,
ୟେସ୍, ହଁ, ଏ ବ୍ୟାଗଟା ଭଲ ଅଛି, ଚେନ୍ଟା ଖରାପ ହେଇଛି।
ତେଣୁ ଫୋପାଡ଼ି ଦିଅ।
ଭାବୁଛି ଏଇଟା ଆଇଭରିର, ଏଇଟା ଗୋଟେ ଆଇଭରିର, ଏଇଟା ଗୋଟେ ବ୍ୟାଗିଟ୍ର।
ଏ
କ'ଣ କରିବି, ବହୁତ ଦିନ ହେଲାଣି ତଥାପି ଲୋଭ ଛାଡ଼ୁନି,
ଏବେ ଚେନ୍ ଠିକ୍ ଅଛି, ହେଲେ କିନ୍ତୁ ସେ ଧନ୍ତରା ହେଇଯାଇଛି।
ଚାଲିଛି। ନାଇଁ, ବହୁତ ବର୍ଷ ହେଇଗଲାଣି। ଏଇଟା ଦେଖିବା, ଲୋଭ ଲାଗୁଛି, ରଖିବି, ଚେନ୍ ଲଗେଇବି ଯଦି ଲଗେଇବି, ୟୁଜ୍ କରିବି। ଗୋଟେ ପିଲା ୟୁଜ୍ କଲାଣି ଯେ ଆକୁ କାଟିନି ଏଯାଏଁ।
ଏଇଟା ଭଲ ଅଛି,
ଏମିତି ବ୍ୟାଗ୍ ଆମର ଦୁଇଟା, ଗୋଟେ ଟିକେ ଗୋଲ୍ଡେନ୍ ଆଉ ଗୋଟେ ଟିକେ କେମିତି କଲର୍ ସେଇଟା, ଟିକେ
ଟିକେ ବ୍ଲାକିସ୍ ଗୋଲ୍ଡେନ୍ ଟାଇପ୍ର।
ମାନେ କପର ଟାଇପ୍ର କଲର୍, କପର ଟାଇପ୍ର କଲର୍।
ହଁ, ବ୍ଲାକ୍ ଟାଇପ୍।
ଆଉ ଗୋଟେ ଏଇଟା
ଏଇଟା ତ ନୂଆଟା। ଏଇଟା ବା ତମେ କହିଲ।
ଥାଉ, ସେଟା ଥାଉ, ଏଇଟା ଥାଉ। ଏଇଟା ହେଉଛି ଗୋଟେ ବିରାଟ ବଡ଼ ମଶାରୀ, ବିରାଟ ବଡ଼ ମଶାରୀ ବାପା ଆମ ପାଇଁ କରିଦେଇଥିଲେ।
ଏଇଟା ଏ ଘରର।
ପୁରା ମାନେ ଏଇ ଡବଲ ବେଡ଼୍ରେ ପୁରା 4 ଜଣ ଆରାମସେ ଶୋଇବେ। ତ ମଶାରୀଟା ଏଇନା ୟୁଜ୍ ତ ହଉନି, ଦେଖିବା। ବାପା ଏଇଟା ଆମ ପାଇଁ, ମୋ ପାଇଁ କରିଦେଇଥିଲେ, ଆମ ସମସ୍ତଙ୍କ ପାଇଁ। ତ ଏଇଟା ନେଇକି ଯିବା ତ ସେଇ ଘରକୁ। ଆଉ ତ ଏତିକ ହେଲା, ଆଉ ଏତିକ ବ୍ୟାଗ୍ ଫୋପଡ଼ା ହବ, ଫୋପଡ଼ା ହବ କି କ'ଣ କାହାକୁ ଦେଇଦେବା। ଏତିକ ଏଇ ଏତିକ ବାହାର କଲି, ଆହୁରି ବି କେତେଟା ଅଛି, ଏମାନେ ସବୁ ଲୋଭରେ ଦଉନାହାନ୍ତି। ଏଇଟା ଗୋଟେ,
ମୋର ବି ବ୍ୟାଗ୍ ପଶିବ ଗୋଟେ ବାହାରେ ରହିକି।
ହଁ, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଟା ଗୋଟେ କାହାକୁ ଦେଇଦେବା। ଚେକ୍ କଲ ସାନ ବୋଉ କୋଉଥିରେ ପଇସା ପତ୍ର କ'ଣ ରଖିଦେଇଥିବ, ଏ ତ ବାଉଳିଟା
ସେଇଆ ମୁଁ କହୁଛି। ନା, କିଛି ନଥିବ, ମୁଁ ଚେକ୍ କରିଦେଇଛି ଆଗରୁ।
କରିଦେଲେ ଆମେ ଯାହା ପାଇବା ଆମର।
ମୁଁ ତ ସେଇ ଆଗରୁ ଚେକ୍ କରିଦିଏ, ସଇଲା।
ଆଉ
ଚେକିଂ କଲା ପରେ ଯାହା ମିଳିବ ସେଇଟା କାହାର ନୁହଁ, ଯିଏ ଚେକିଂ କରିଛି ତାର।
ଥାଉ, ତା ଥାଉ।
ଏ କଫିଟା, କଫି କଫି
ଏବେ ଆମେ କିଛି କ'ଣ କହିଲେ ପୁରା ସିଲ୍ କରୁନୁ ଚକୋଲେଟ୍ ଭିତରେ, ତ ପୁରା ସିଲ୍ କରୁନୁ, କାଳେ କ'ଣ ଦରକାର ପଡ଼ିବ।
କଫି ମୁଝେ।
ଏମିତି ଖାଲି ପ୍ୟାକ୍ ହେଇକି ରହିବ, ଦରକାର ହେଲେ ବାହାରିବ। ଆଉ କୁହୁର ବି ଏଗୁଡ଼ା ହେଇନି, ଆହୁରି ତାର ଡ୍ରେସ୍ ପଡ଼ିଛି ଯାହା ବାହାର କରିବ ପଛରେ। ତ ଆଜିର ଭିଡ଼ିଓଟା ମୁଁ ମାନେ ମୋର ୱାସିଂ ହେଇ ମାନେ ୱାଶ୍ ହେଇଗଲାଣି କପଡ଼ା, ମୁଁ ଯେଉଁ ଭାରିଟା ପକେଇଛି ପୁରା ୱାଶ୍ ହେଇଗଲେ ତାକୁ ଏଇନା ମୁଁ ଡ୍ରେନ୍ କରିବି ଆଉ ଧୁଆ ଧୁଇ କରିବି। ତ ରହିଲୁ, ବାଏ ବାଏ। ଆଉ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିଜର କେୟାର ନିଅନ୍ତୁ।
ବାସ୍, କଣ ଯାଇ ଖାଇଦିଆଉଛି ଲେମ୍ବୁ ଫେମ୍ବୁ।
ନା ନା, ମୁଁ କେକ୍ ଖାଉଥିଲି।
ତ ବାଇ କହିଦିଅ।
ବାଏ କହ।
ବାଏ।
ବାଏ କହ।
ଚାଲନ୍ତୁ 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 ଚାଲନ୍ତୁ। ଆଉ ଗୋଟେ ଚାଲ ଚାଲ ଚାଲ। ଓଲଟି ଯଦି ବର୍ଷା ମୁଁ ଓଲଟି ଯାଇ କୁଆଡ଼େ ପଡ଼ିବି। ଓହୋ।